ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଫଳାଫଳ ବେଶ୍ ଉତ୍ସାହଜନକ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କୃତି ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜି ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାର 6 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଟେମଲାଲ ଦୁବେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ପିଡି ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ ବାନୁଆ, ସମସ୍ତ ବିଭାଗୀୟ ଅଧିକାରୀ, ଶିକ୍ଷକ ଓ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ସେଠାରେ ବୌଦ୍ଧ ଜିଲ୍ଲାର ସର୍ବୋଚ୍ଚ 560 ମାର୍କ ରଖିଥିବା ସ୍ୱୟଂ ସୂର୍ଯ୍ୟମ ଶାସିନୀ, ଶାଶ୍ୱତ ଶେଖର ଶତପଥୀ ଓ ସିଦ୍ଧି ପ୍ରିୟଦର୍ଶିନୀ ମହାରଣାଙ୍କ ସମେତ ଏ ୱାନ୍ରେ କୃତିତ୍ୱ ହାସଲ କରିଥିବା ସ୍ନିଗ୍ଧା ଛାୟା ପ୍ରଧାନ, ପ୍ରୀତି ପ୍ରିୟଦର୍ଶିନୀ ପାଣ୍ଡେ ଓ ଦୀପୁଲୁ ମେହେର ସମୁଦାୟ 6 ଜଣ ବିଦ୍ୟାର୍ଥୀଙ୍କୁ ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅତିଥି ସମ୍ମାନିତ କରିଥିଲେ। ବୌଦ୍ଧ ଜିଲ୍ଲାର 6 ଜଣ ଏ ଗ୍ରେଡ୍ ଛାତ୍ରଛାତ୍ରୀଙ୍କ ସହ ଶତ ପ୍ରତିଶତ ପାସ୍ କରିଥିବା 17ଟି ବିଦ୍ୟାଳୟଗୁଡ଼ିକୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଦ୍ୟାର୍ଥୀ ଓ ଶିକ୍ଷକମାନେ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ।
ଆମେ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆମେ ଆମ ବୌଦ୍ଧ ଜିଲ୍ଲାର 6ଟା ଷ୍ଟୁଡେଣ୍ଟ, ଆମର ଯିଏ A1 ପାଇଛନ୍ତି, ତିନି ଜଣ ସେ ଭିତରୁ ଟପର୍ ବି ଅଛନ୍ତି, ତ ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧନା ଦେଇଛୁ ଏବଂ ତା ତତ୍ ସହିତ ତାଙ୍କ ସ୍କୁଲର HM ଏବଂ ସବୁ ଷ୍ଟାଫ୍ଙ୍କ ଉଦ୍ଦେଶ୍ୟରେ ମଧ୍ୟ ମାନପତ୍ର ଦିଆହେଇଛି। ସବୁ HM ମାନଙ୍କୁ ସମ୍ବର୍ଦ୍ଧନା ଦିଆହେଇଛି। ତା ସହିତ ଆମର 17ଟା ବିଦ୍ୟାଳୟ, ସେମାନେ 100% ରେଜଲ୍ଟ କରିଛନ୍ତି HSC examination 2025ରେ। ତ ସେମାନଙ୍କୁ ତାଙ୍କ ଅଲ୍ ଷ୍ଟାଫ୍ ଓ HM ମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାହେଇଛି। ତତ୍ ସହିତ ଆମର ଯେଉଁ ପିଲାମାନେ ବର୍ତ୍ତମାନ 10th କ୍ଲାସ୍ରେ ଅଛନ୍ତି, 10th class ପଢ଼ିବେ, ଆମେ 16ଟା ବିଦ୍ୟାଳୟରୁ ତିନି ତିନି ଜଣ ଛାତ୍ରଛାତ୍ରୀମାନଙ୍କୁ ଆମେ ଆଜି ଡାକିଥିଲୁ, ସୋ that ସେମାନେ ବି ଇନ୍ସପାୟାର ହେବେ। ଏଇ ପିଲାମାନଙ୍କ ଠାରୁ ସେମାନେ ଏକ୍ସପିରିଏନ୍ସ ବି ଶୁଣିଲେ, ଅତିଥିମାନଙ୍କ ଠାରୁ ବହୁତ ଭଲ ଭଲ କଥା ଶୁଣିଲେ, ତ ସେମାନେ ଆଜିଠାରୁ ତାଙ୍କର ପ୍ରିପାରେସନ୍ ଯେମିତି ଆରମ୍ଭ କରିବେ, ନେକ୍ସଟ ପରୀକ୍ଷାରେ ଯେମିତି A1 ସେମାନେ ବି ହେବେ, ସେଥିପାଇଁ ତାଙ୍କୁ ମୋଟିଭେଟ୍ କରିବା ପାଇଁ ସେଇ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ଆଜି ଡାକିଥିଲୁ। ତାଙ୍କ ସ୍କୁଲର ଶିକ୍ଷକମାନେ ଆଣିକରି ଆସିଥିଲେ।
ମୋର ସମସ୍ତ ଗୁରୁଜନମାନଙ୍କୁ, ଯିଏ ଦେଖୁଛନ୍ତି, ସେମାନଙ୍କୁ ମୋର ନମସ୍କାର। ଏବଂ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୁରୁଣାକଟକର ଛାତ୍ରୀ। ମୋ ନାଁ ସିଦ୍ଧି ପ୍ରିୟଦର୍ଶିନୀ ମହାରଣା। ଚଳିତ ବର୍ଷ 2024-25 ଶିକ୍ଷାବର୍ଷରେ ମ୍ୟାଟ୍ରିକ୍ ଫଳାଫଳ ଯେଉଁ ବାହାରିଥିଲା, ସେଥିରେ ମୁଁ 560 ମାର୍କ ରଖି ମୁଁ ଉତ୍ତୀର୍ଣ୍ଣ କରିଛି। ବୌଦ୍ଧ ଜିଲ୍ଲା ପାଇଁ ଗର୍ବ ଆର୍ଜିଛି ଏବଂ ଏହି ସଫଳତାର ଶ୍ରେୟ ମୋର ବାପା ମା, ପିଇସା ପିଉସୀ, ମୋ ଦିଦି ଭାଇ ଏବଂ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ବିଦ୍ୟାଳୟ। ତ ମୁଁ ଆଶା କରିବି, ଯେଉଁମାନେ ଏବେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯିବେ, ସେମାନେ ବହୁତ ହାର୍ଡ଼ ଲେଭେଲ୍ କରନ୍ତୁ, ତାଙ୍କର ପରିଶ୍ରମ ଦ୍ୱିଗୁଣା ହେବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।